ଶ୍ରୀ ରାଧା ବଲ୍ଲଭ ଶ୍ରୀ ହରି ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ରାଧା। ବହୁତ ଦିନ ପରେ ଗୀତା ସୁଗୀତା କର୍ତ୍ତବ୍ୟା କି ମନସା ତୋ ଯାସ୍ୟଂ ପଦ୍ମନାଭସ୍ୟ ମୁଖ ପଦ୍ମା ବିନିଶ୍ରିତା ଭୀମସ୍ୟାପି ଋଣମଙ୍ଗो ମୁନିରୂପି ମତି ଆକାଶं ପତିतो ବା ଯଥା ଗଚ୍ଛତି ସାଗରେ। ନାରାୟଣ ସ୍କୃତ୍ୟಂ ଅଥ ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ସ୍କନ୍ଦ ସପ୍ତମ ଅଧ୍ୟାୟ। ଓଁ ନବମ ସ୍କନ୍ଦ ସପ୍ତମ ଅଧ୍ୟାୟ। ଏମନ୍ତେ ଇନ୍ଦ୍ରର ବଚନେ ରୋହିତ ତୀର୍ଥ ତ ବଚନେ କରେ ବନେ ପୁଣି ଗ୍ରାମକୁ ଇଚ୍ଛା କରେ ଆସନ୍ତି ଇନ୍ଦ୍ର ତା ନିବାରେ। ଏକ ଦ୍ୱିତୀୟ ବିତ୍ରି ଚତୁର୍ଥେ ପଞ୍ଚମ ବର୍ଷେ ତାକୁ ପଥେ ବୃଦ୍ଧ ବ୍ରାହ୍ମଣ ରୂପ ଧରି ଗ୍ରାମ ଗମନେ ବିଘ୍ନ କରି। ଷଡ଼ ବରଷ ବନେ ଥିଲା, ଅନେକ ତୀର୍ଥ ସେ ଭ୍ରମିଲା। ସପ୍ତ ବରଷେ ନିଜ ଗ୍ରାମେ ମିଳିଲା ଯାଇ ତୀର୍ଥାଶ୍ରମେ। ଶୁଣିଲା ଅଜଗର୍ତ୍ତି ମୁନି ବିବିକା ଅର୍ଥେ ପୁତ୍ର ତିନି। ତାହାଙ୍କ ପାଶେ ସେ ମିଳିଲା, ମଧ୍ୟମ ପୁତ୍ରକୁ କିଣିଲା। ସେ ପୁତ୍ର ଶୂନ୍ୟ ସେପ ନାମ, ସକଳ ଗୁଣେ ଗୁଣଧାମ। ପିତାର ଅଗ୍ରେ ନେଇ ଦେଲା, ତା ଦେଖି ବରୁଣ ଛାଡ଼ିଲା। ସେ ହରିଶ୍ଚନ୍ଦ୍ର ଆସି ପୁରେ ଯଜ୍ଞ ଆରମ୍ଭିଲା ସମ୍ଭାରେ। ପୁରୁଷ ମଧ୍ୟେ ଜଗମତେ ବିଷ୍ଣୁଙ୍କୁ ପୂଜି ବେଦ ପଥେ। ଆଶ୍ଚର୍ଯ୍ୟ ବିଶ୍ୱାମିତ୍ର ଭରି ଅଦ୍ଭୁତ ଜଗ ଜମଦଗ୍ନି କରି। ବଶିଷ୍ଠ ଜଗ ବ୍ରହ୍ମା ହେଲେ ଉଦ୍ଗାତା ଶୋଷ ହୋଇଲେ। ବରୁଣ ଅର୍ଥେ ଯଜ୍ଞ କଲା, ସକଳ ଅର୍ଥେ ସକଳ ଦେବଙ୍କୁ ତୋଷିଲା। ସନ୍ତୋଷ ହୋଇ ସୁରନାଥ ଦେଲା ସୁବର୍ଣ୍ଣମୟ ରଥ। ଶୁନ ସେ ପର କଥା ଯେତେ ପଛେ କହିବା ତ ଅଗ୍ରତେ। ଏମନ୍ତ ମହାଯଜ୍ଞ ଅନ୍ତେ ଦକ୍ଷିଣା ଦେଲା ବିଧି ମତେ। ବିଶ୍ୱାମିତ୍ରଙ୍କୁ ଭୂମି ଦେଲା, ସୁବର୍ଣ୍ଣ ରଥେ ବିଜେ କଲା। ତା ଯାର ରାଜାର ସତ୍ୟ ଗୁଣ ଚାହିଁ ସନ୍ତୋଷ ବିଶ୍ୱାମିତ୍ର ହୋଇ। ରାଜାର ସତ୍ୟ ଗୁଣ ଚାହିଁ ସନ୍ତୋଷ ବିଶ୍ୱାମିତ୍ର ହୋଇ। ନିଶ୍ଚଳ ଗତି ଶୂନ୍ୟ ପଥେ ନିଜ ଜନଙ୍କୁ ଘେନି ସାଥେ। ସେ ସ୍ଥାନେ ମୋର ତାର ଧରେ ଇଚ୍ଛାରେ ଭ୍ରମଇ ଅମ୍ବରେ। ତାର ଭକତି ଭାବ ଘେନି ସନ୍ତୋଷ ବିଶ୍ୱାମିତ୍ର ମୁନି। ପରମ ଜ୍ଞାନ ତାଙ୍କୁ ଦେଲେ, ଆକାଶେ ଯାଅ ତୁ ବୋଇଲେ। ଆକାଶେ ଥାଅ ଦେବ ପ୍ରାୟେ, ଅନ୍ତେ ପଶିବୁ ବିଷ୍ଣୁ ଦେହେ। ନବମ ସ୍କନ୍ଦେ ହରିବାଣୀ ପୁଣି ଶୁଣି ସଂସାରୁ ତୋର ପ୍ରାଣୀ। ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀ ଭାଗବତେ ମହାପୁରାଣ ପରମହଂସ ଶ୍ରୀ ତଥା ନବମ ସ୍କନ୍ଦେ ହରିଶ୍ଚନ୍ଦ୍ର ପାଖ୍ୟାନ ନାମ ସପ୍ତମ ଅଧ୍ୟାୟ। ଓଁ ଅଷ୍ଟମ ଅଧ୍ୟାୟ। ନବମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ରୋହିତ ବଂଶରେ ସଗର ଷଷ୍ଠୀ ସହସ୍ର ଯାକୁମର କପିଳ ସାପେ ହେଲେ ଦଗ୍ଧ। ଅଷ୍ଟମ ଅଧ୍ୟାୟ ସମ୍ବାଦ। ଶ୍ରୀ ଶୁକ ଉବାଚ। ରୋହିତ ସୁତ ଯେ ହରିତ ଚମ୍ପ ତାହାର ତହୁଁ ଜାତ। ଗ୍ରାମ ବସାଇ ନିଜ ନାମେ ରହିଲା ଚମ୍ପାପୁରୀ ଗ୍ରାମେ।
ସୁଦେବ ତାର ସୁତ ହୋଇ, ବିଜୟ ତାହାର ତନୟେ। ଭରୁଜ ତାହାର ସନ୍ତତି, ବ୍ରଜ ତାହାର ପୁତ୍ର ହନ୍ତି। ବାହୁକ ତାହାର ନନ୍ଦନ, ତା କଥା ଶୁଣ ହେ ରାଜନ। ଶତ୍ରୁ ପୀଡ଼ିତ ବୃଦ୍ଧ ପଣେ, ଭୟେ ପଶିଲା ଘର ବନେ। ପତ୍ନୀ ସହିତ ପଳାଇଲା, ଔର୍ବଙ୍କୁ ଆଶ୍ରମେ ରହିଲା। ନମିଲା ମୁନିଙ୍କ ଚରଣେ, ବୃଦ୍ଧ ଶରୀର ଘୋର ବନେ। ସ୍ୱଭାବେ ଛାଡ଼ିଲା ଜୀବନ, ମୁନି ତା ଦେଖି ଦୁଃଖ ମନ। ତାର କାମିନୀ ଶୋକ ମନେ, ପଶନ୍ତେ ଯାଇ ହୁତାସନେ। ମୁନି ଜାଣିଲେ ତାର ଭାବ, ଉଦରେ 5 ମାସ ଗର୍ଭ। ବୋଇଲେ ଅନେଳ ନ ପାଶ, ହୋଇବ ଏ ରାଜାର ବଂଶ। ମୁନି ବଚନେ ସେ ଅବଳା, ଅନଳ କୁଣ୍ଡେ ନ ପଶିଲା। ଶୁଣ ରାଜନ ମନ ଦେଇ, ତା ଗର୍ଭ କଥା ତୋତେ କହି। ସେ ଗର୍ଭ ସଞ୍ଚରଣ କାଳେ, ସପତ୍ନୀ 5 7 ମେଳେ। ଗରଳ ଦେଲେ ଅନ୍ନ ସଙ୍ଗେ, ବିଷ୍ଣୁ ନ ଲାଗେ ତାର ଅଙ୍ଗେ। ଗର୍ଭେ ରଖିଲେ ଜଗନ୍ନାଥ, ଏବେ ଶୁଣ ପରୀକ୍ଷିତ। ସେ ଗର୍ଭ ପ୍ରସବର କାଳେ, ମୁନି ସକଳେ କୁତୂହଳେ। ବୋଲନ୍ତି ଗରଳ ସଙ୍ଗତେ, ଜନ୍ମ ଲଭିଲା ଏ ଯୁଗତେ। ଗରଳ ସଙ୍ଗେ ଜନ୍ମ ଯେଣୁ, ସଗର ନାମ ହେଉ ତେଣୁ। ଏମନ୍ତ ମୁନିଙ୍କ ସମ୍ମତେ, ସଗର ରାଜା ଦିନା କେତେ। ଦିନକୁ ଦିନ ଅତି ତେଜା, ହୋଇଲା ଚକ୍ରବର୍ତ୍ତୀ ରାଜା। ତେଣୁ ତୁ ନ ଯେ ବ୍ରାହ୍ମ ବାହୁବଳେ, ସାଗର କୋଲେ ମହାତିଳେ। ପିତା ଶତ୍ରୁକୁ ଯୁଦ୍ଧେ ଜିଣି, ସୁଗୃହେ ବନ୍ଦୀ କଲେ ଆଣି। ଯେତେ ତାହାର ରିପୁଗ୍ରାମ, ଶୁଣ ତାହାଙ୍କର ନାମ। ଯବନ ତାଳ ଜଙ୍ଘ ଶକ, ଗୁରୁଙ୍କ ବାକ୍ୟ ହୃଦୟେ। ଚର୍ବ ବର୍ବର ଯେତକ, ଗୁରୁଙ୍କ ବାକ୍ୟ ନ ମାଇଲା। ଶୁଣ ଯାହାଙ୍କୁ ଯାହା କଲା। ମୁଣ୍ଡିତ କେଶ କାର କରି, କାହାକୁ କଲା ଶୁଶ୍ରୁଧାରୀ। ଯାହାର ଅଙ୍ଗ କଲା ମୁକ୍ତ କେଶ, ଅର୍ଦ୍ଧମୁଣ୍ଡିତ ତାର କେଶ। କେତେକ ଅନ୍ତର୍ବାସହୀନ, ଅପରେ ବହିର୍ବାସ ଶୂନ୍ୟ। କାହାର ବସନ ଉତାରି, ବିକୃତ ବେଶ ତାଙ୍କୁ ହରି। ଏମନ୍ତ କଲି ବେଶ, ଅଡ଼ ଛାଡ଼ି ନ ଦେଲା ତାଙ୍କୁ ଶେଷ। ସେ ପୁଣି ସଞ୍ଚ ନାନା ବିଧି, କର୍ଜିଲା ସତେ ଅଶ୍ୱମେଧି। ଯଜ୍ଞ ପୂଜିଲା ନରହରି, ଉତ୍ତମ ସୁପଶୁ କଲା। ସେ ଅଶ୍ୱ ଇନ୍ଦ୍ର ଚରାଇଲା 60 ସହସ୍ର କୁମର। ତାଙ୍କୁ ଡରଇ ସୁନା ଶିର, କଳ୍ପର ମରିବେ କେମନ୍ତେ।
ଏମନ୍ତ ଭାଳି ସେ ଗୁପତେ କପିଳ ମୁନି ପାଦ ତଳେ ଅଶ୍ୱ ବାନ୍ଧିଲା ରାତ୍ର କାଳେ। ଅଶ୍ୱ ନ ଦେଖି ଯଜ୍ଞ ତାରେ ସୁମତି ସକଳେ ପଶିଲେ ବିଭୋରେ। ସୁମତି ଗର୍ଭେ ଯେତେ ସୁତ ବଳରେ ଅଟନ୍ତି ଦପିଷ୍ଟ। ସେ ପୁଣି ପିତାଙ୍କ ଆଦର୍ଶ, ସେ ପୁଣି ପିତାଙ୍କ ଆଦେଶ ଅଶ୍ୱ ଖୋଜନ୍ତି ଦଶ ଦିଶେ। ଖୋଳନ୍ତି ନଖେ ମହୀଖଣ୍ଡ, ଭକ୍ଷନ୍ତି ବିସ୍ତାରିଣ ତୁଣ୍ଡ। ଉତ୍ତର ଦିଗେ ଖୋଜିଗଲେ କପିଳ ଆଶ୍ରମେ ମିଳିଲେ। ଦକ୍ଷିଣ ମୁନିଙ୍କ ଆଶ୍ରମେ ସେ ଅଶ୍ୱ ଅଛଇ ବନ୍ଧନେ। କପିଳ ମୁନି ମୁଖ ଚାହିଁ ବୋଲନ୍ତି ଅଶ୍ୱ ଚୋର ଜହିଁ। ଏହାକୁ ରଖି ନ ଜଗାଇ ଏମନ୍ତ ଉଚ୍ଚ ବାଚ ହୋଇ। ବୋଲନ୍ତି ଖଡ଼ଗ ଉଞ୍ଚାଇ ଏହାର ଶିର ଛେଦ ନେଇ। ଆମ୍ଭକୁ ଦେଖି ଚକ୍ଷୁ ବଳେ ଆତ୍ମାକୁ ଦମ୍ଭ ପ୍ରାୟ ବୁଝେ। ଏମନ୍ତ ଘୋର ନାଦ କରି ଧାଇଲେ କରେ ଶସ୍ତ୍ର ଧରି। ଭୂମି କମ୍ପଇ ତାର ପାଦେ ଧ୍ୟାନ ଭାଙ୍ଗିଲା ଘୋର ନଦେ। ଗୃହାନ୍ତେ ନୀଳ ଲୋଚନେ ଅନଳ ଉଠିଲା ନୟନେ। ମହତ ଅତିକ୍ରମ ଦୋଷେ ନୟନ ଅଗ୍ନି ମହରୋଷେ। ଦେଖନ୍ତି ସ୍ୱର୍ଗ ଦେବ ଗଣେ ଭସ୍ମ ହୋଇଲେ ତତ୍କ୍ଷଣେ। 60 ସହସ୍ର ଏକାଥରେ ମରିଲେ ସଗର କୁମରେ। କେଶିନୀ ଗର୍ଭେ ଏକ ସୁତ ସଞ୍ଚ ଦାମେ କ୍ଷତ୍ୟ। ତାର କୁମାର ଅଶ୍ରୁମାନ ସକଳ ଗୁଣେ ଗୁଣଧାମ। ସେ ଥାଇ ପିତାମହ ହିତେ ମନ ବଚନ କାୟ ନିତ୍ୟ। ଅସମଞ୍ଜସ ଯାର ନାମ କରେ ନିନ୍ଦିତ ଆଚରଣ। ସେ ପୂର୍ବ ଜନ୍ମେ ଯୋଗୀ ଥିଲା, ସଙ୍ଗ ଦୋଷରୁ ଭ୍ରଷ୍ଟ ହେଲା। ଏଣୁ ନିନ୍ଦିତ କର୍ମ କରେ ଜ୍ଞାତିଙ୍କ ପ୍ରିୟ ଆଚରେ। ଅସମଞ୍ଜସ ନାମ ଯେସୁ ଲୋକଙ୍କୁ ହିଂସା କରେ ତେସୁ। ଯୋଗ ବଳରୁ ଜାତି ସ୍ମର ଏ ଜନ୍ମେ ଅଛଇ ତାହାର। ତେଣୁ ସେ ସଙ୍ଗ ପରିହରି ଲୋକେ ନନ୍ଦିତ କର୍ମ କରି। ଶିଶୁମାନଙ୍କୁ ଧରି ଗୋଳେ ପଳାଏ ସରଜୁର ଜଳେ। ଦେଖି ତାହାର ମନ୍ଦପଣ ଅଯୋଧ୍ୟାବାସୀ ପ୍ରଜାଗଣ ସଗରେ ଜଣାଇଲେ ଯାଇ ଅତି ଦୁଃଖିତ ରାଜା ହୋଇ। ସଗର ହୋଇଣ ଦୁଃଖିତ ପୁତ୍ର ସ୍ନେହକୁ କଲା ତ୍ୟକ୍ତ। ଘରୁ ବାହାର କରିଦେଲା ଯେଣୁ ସେ ପ୍ରଜାଙ୍କୁ ପୀଡ଼ିଲା। ସେ ପୁଣି ଯୋଗବଳ କଲା ପୁତ୍ର ବାଳକ ମାନଙ୍କ ପୁତ୍ର ବାଳକ ମାନ ଦେଲା। ବାଳକ ପାଇ ତୋଷ ମନେ ଅଯୋଧ୍ୟାବାସୀ ପ୍ରଜାଜନେ ବିସ୍ମିତ ହୋଇଲେ ସକାଳେ ଅସାମଞ୍ଜସ ଯୋଗ ବଳେ। ତାହାର ଭୂତ କର୍ମ ଦେଖି ସଗର ହେଲା ମହାସୁଖୀ। ଏବେ ଶୁଣ ନରନାଥ ସେ ଅଂଶୁମାନର ଚରିତ। ସଗର ତାର ମୁଖ ଚାହିଁ ବୋଇଲେ ଅଶ୍ୱ ଆଣ ଯାଇ। ଏମନ୍ତ ପିତାମହ ବାକ୍ୟେ ସେ ଅଂଶୁମାନ ଗଲା ଏକେ। ପିତୃବଖ୍ୟାତ ପଥେ ଗଲା ପିତା ପାତାଳେ ଅଶ୍ୱକୁ ଦେଖିଲା। ଦେଖିଲା କପିଳ ସମ୍ମୁଖେ ବାନ୍ଧିଲା ଅଶ୍ୱ ଅଛି ସୁଖେ। କପିଳ ପାଦ ତଳେ ପଡ଼ି ସେ ଅଂଶୁମାନ ଘର ଯୋଡ଼ି। ଅନେକ ସ୍ତୁତି ବାକ୍ୟ କଲା ଚରଣ କମଳେ ପଡ଼ିଲା। ବୋଲଇ ଶିରେ କର ଦେଇ ଭୋନାଥ କର ମତେ ତ୍ରାହି।
ଶକ୍ର ବିରଞ୍ଚି ମତେ ମହାଦେବ, ସେ କାହୁଁ ଜାଣିବେ ତ ଭାବ। ତୁ ଜ୍ଞାନ ଘନ ମହାନାସୁ, ସଂସାରେ ସତ୍ୱକେ ପ୍ରକାଶୁ। ସନକ ଆଦି ମୁନି ଯେତେ, ବିଶେଷ ଭାବନ୍ତି ସେ ତୋତେ। ତୋ ରୂପ ଜୀବ ମୋକ୍ଷ ଅର୍ଥେ, ତୁ ତ ମୁଁ ତତେ ଜାଣିବି କେମନ୍ତେ। ତ ମାୟା ଜୀବ ଜ୍ଞାନ ହରେ, ସଂସାରେ ଜନ୍ମ ମୃତ୍ୟୁ କରେ। ଜୀବକୁ ଜ୍ଞାନ ଦେବା ଅର୍ଥେ, ତୋହର ଜନ୍ମ ଏ ଜଗତେ। ଅବିଦ୍ୟା କର୍ମ ପଥ ଜଡ଼େ, ତ ମାୟା ଗହନ ନିବିଡ଼େ। ଜୀବନ ବନ୍ଧନ ବିଶ୍ୱାସେ, ଦ୍ୱାରା ତନୟ ଗୃହବାସେ। ଏଣୁ ତ ଚରଣ କମଳେ, ତା ଚିତ୍ତ ନ ରହେ ନିଶ୍ଚଳେ। ଆଜଠି ନିସ୍ତରିଲି ମୁହିଁ, ଅଛନ୍ତି ଭନାଥ ତ ଚରଣେ ମୁହିଁ। ଶ୍ରୀ ଶୁକ ଉବାଚ। ଏମନ୍ତେ ତାର ଶ୍ରୁତି ଶୁଣି, ପ୍ରସନ୍ନ ଚିତ୍ତେ ମହାମୁନି ଅଂଶୁମାନର ମୁଖ ଚାହିଁ ବୋଲନ୍ତି ଅନୁଗ୍ରହ ବହି। ଶ୍ରୀ ଭଗବାନ ଉବାଚ। ହେ ପୁତ୍ର, ଅଶ୍ୱ ଘେନି ଯାଅ, ପିତାମହର ପାଶେ ଦିଅ। ସେ ଅଶ୍ୱ ଯଜ୍ଞ ଶେଷ କରି, ମୋହ ସଂସାରୁ ଯିବ ତରି। ଏ ଯେ ତୋହର ପିତୃକୂଳେ ଭସ୍ମ ହୋଇଲେ କପାନଳେ, ଏହାଙ୍କୁ ମୋକ୍ଷ ଗଙ୍ଗା ଜଳେ, ଅନ୍ୟଥା ନାହିଁ ସୟଳେ। ଏମନ୍ତ କପିଳ ବଚନେ, ଏମନ୍ତେ କପିଳ ବଚନେ ଶ୍ରୀ ଅଂଶୁମାନ ତୋଷ ମନେ ତତ୍କ୍ଷଣେ ଅଶ୍ୱକୁ ଆଣିଲେ, ପିତାମହର ପାଶେ ଦେଲେ। ସେ ଅଂଶୁମାଂସେ ଯଜ୍ଞ କରି, ବିଷମ ସଙ୍କଟୁ ନିସ୍ତରି ଅଂଶୁମାନକୁ ରାଜ୍ୟ ଦେଇ, କର୍ମବନ୍ଧନୁ ମୋକ୍ଷ ହୋଇ ପୂର୍ବ ବଚନେ ବନେ ଗଲା। ଅନ୍ତେ ସେ ଗୋବିନ୍ଦ ପାଇଲା। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ସୁଜନେ ଶୁଣନ୍ତି ଶ୍ରବଣେ ଏ ହରି ରସ ଅନୁଦିନେ, ଅବିଦ୍ୟା ବନ୍ଧୁ ପାର ହୋଇ ଅନ୍ତେ ପାଇବ ଭାବଗ୍ରାହୀ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଇତି ଶ୍ରୀ ଭଗବତେ ମହାପୁରାଣେ ପରମହଂସ ଶ୍ରୀହିତାୟଂ ନବମ ସ୍କନ୍ଧେ ସଗର ପଖ୍ୟାନ ନାମ ଅଷ୍ଟମ ଅଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ରାଧା ବୃଷଭାନୁଜା, ଭକ୍ତା ହିଁ ପ୍ରାଣଧର। ବୃନ୍ଦା ବିପିନ ବିହାରିଣୀ ପ୍ରଣବ ବାରମ୍ବାର। ବୃନ୍ଦା ବିପିନ ବିହାରିଣୀ ପ୍ରଣବ ବାରମ୍ବାର। ଯେସୋ ତେସ ରାବରେ କୃଷ୍ଣ ପ୍ରିୟା ସୁଖ ଧାମ, ଶରଣ ଶରଣ ନିଯୁଦି ଯିଏ ସୁନ୍ଦର ସୁଖଦ ଲଲାମ। ଜୟ ବୃଷଭାନୁ କୁମାରୀ ଶ୍ରୀ ଶ୍ୟାମା, କୀର୍ତ୍ତି ନନ୍ଦିନୀ ସୁଖଧାମା। ନିତ୍ୟ ବିହାରିଣୀ ଶ୍ୟାମଧର, ମଙ୍ଗଳ ମୋଦ ଅମିତ ମୋଦ, ଅମିତ ମୋଦ ମଙ୍ଗଳ ଦାତର। ରାସ ବିଳାସିନୀ ରସ ବିସ୍ତାରିଣୀ, ସହଚରୀ ଶୁଭଙ୍ଗ ୟୁତ ମନ ଭାବିନୀ। ନିତ୍ୟ କିଶୋରୀ ରାଧା ଗୋରୀ, ଶ୍ୟାମ ପ୍ରାଣ ଧନ ତେଜିୟ ଭରି। ଶ୍ୟାମ ପ୍ରାଣ ଅତି ଝିଅ ଭରି, ଶ୍ୟାମ ପ୍ରାଣ ଧନ ଅତି ଝିଅ ଭରି। କରୁଣା ସାଗର ହିୟ ମଙ୍ଗିନୀ, ଲଲିତାଧିକ ସଖୀ ଗଣ କି ସଙ୍ଗିନୀ। ଦିନକର କନ୍ୟା କୁଲ ବିହାରିଣୀ, କୃଷ୍ଣ ପ୍ରାଣ ପ୍ରିୟ ହୁଅ ଉଲସାବିନୀ। ନିତ୍ୟ ଶ୍ୟାମ ତୁମାରି ଗୁଣ ଗାବେ, ରାଧା ରାଧା କହି ହର ପାବେ। ମୁରଲୀ ମେ ନିତ ଶ୍ୟାମ ଚାରୁ, ତବ କାରଣ ଲୀଳା ବପୁଧାରୁ। ପ୍ରେମ ସ୍ୱରୂପିଣୀ ଅତି ସୁକୁମାରୀ, ଶ୍ୟାମ ପ୍ରାଣ ଧନ ବୃଷଭାନୁ ଦୁଲାରୀ। ନବଲ କିଶୋରୀ ଅତି ଛବି ଧାମ, ଧୋନି ଲଘୁ ଲଗେ କୋଟି ରୀତି କ୍ରାମା। ଗୌରାଙ୍ଗୀ ଶଶୀ ନନ୍ଦକ ନନ୍ଦନା, ଶୁଭଙ୍ଗ ଚପଲ ନିୟରି ନୟନା। ଯାବ କୟୁତ ଯୁଗ ପଙ୍କଜ ଚରଣା, ନୂପୁର ଧ୍ୱନି ପ୍ରୀତମ ହରନା। ଜୟ ଶ୍ରୀ ରାଧା। ସନ୍ତତ ସହଚରୀ ସେବା କରହୁଁ, ମହାମଦ ମଙ୍ଗଲ ମନ ଭରଉ। ରସିକନ ଜୀବନ ପ୍ରାଣ ଆଧାର, ରାଧା ନାମ ସକଲ ସୁଖ ସାର। ଆଗମନି ଗୋଚର ନିତ୍ୟ ସ୍ୱରୂପା, ରାଧା ଧ୍ୟାନ ଧରତ ନିଶିଦିନି ବ୍ରଜ ଭୃପା। ଉପଜୟ ଯାସୁ ଅଂଶ ଗୁଣ ଖାନି, କୋଟି ମାର ମାନ ବ୍ରହ୍ମନି। ନିତ୍ୟ ଧାମ ଗୋଲକ ବିହାରିଣୀ, ପାର ନ ପାରେ ସସୋର ଶାରଦ। ରାଧା ଶୁଭ ଗୁଣ ରୂପ ଜାରି, ନିରିଖି ପ୍ରସନ୍ନ ହୋତେ ବନବାରୀ। ବ୍ରଜ ଜୀବନ ଧନ ରାଧା ରାଣୀ, ମହିମା ଅମିତ ନ ଯାଏ ବଖାନି। ଜୟ ଶ୍ରୀ ରାଧା ପ୍ରୀତମ ସଙ୍ଗ ଦେ ଗଲ ବାଇ, ବିହରତ ନିତ୍ୟ ବୃନ୍ଦାବନ ମାଇ, ବିହରତ ନିତ୍ୟ ବୃନ୍ଦାବନ ମାଇ। ରାଧା କୃଷ୍ଣ ହେ କୃଷ୍ଣ ହେ ରାଧା, ଏକ ରୂପ ଦୋ ପ୍ରୀତି ଅଗାଧ୍ୟା। ଶ୍ରୀ ରାଧା ମୋହନ ମନୋହରିଣୀ, ଜନ ସୁଖଦାୟକ ପ୍ରଫୁଲ୍ଲିତ ବନ୍ଦିନୀ। ରାସ କୋଟିକ ରୂପ ଘରେ ନନ୍ଦ ନନ୍ଦା, ଦର୍ଶ କରନ ହିତ ଗୋକୁଲ ଚନ୍ଦା। ରାସ କଳି କରି ତୁ ନେରିସାବ, ମାନ କର ଯବତୀ ଦୁଃଖ ପାବ। ପ୍ରଫୁଲ୍ଲିତ ହୋତେ ଦଶେ ଯବ ପାବେ, ବିବିଧ ହୋତେ ନିତ୍ୟ ବିନୟ ଶୁଣାବେ। ବୃନ୍ଦାରଣୟ ବିହରିଣୀ ଶ୍ୟାମା, ନାମ ଲେତ ପୂରନ ସବ କାମା। କୋଟି ବ୍ରଜ ତପସ୍ୟା କରହୁଁ, ବିବିଧ ବ୍ରତ ମେ ଘରହୁଁ। ତରୁଣ ଶ୍ୟାମ ଭକ୍ତାଇ ଉପନାବେ, ଜବ ଲଗି ରାଧା ନାମ ତ ଗାବେ। ବୃନ୍ଦା ବିପିନ ସ୍ୱାମିନୀ ରାଧା, ଲୀଲା ବପୁ ତବ ମିତ ଗାଧ୍ୟା। ସ୍ୱୟଂ କୃଷ୍ଣ ପାବେ ନାହିଁ ପ୍ୟାରା, और ତୁନେ को ଜାନନହାରା। ଶ୍ରୀ ରାଧା ରସ ପ୍ରୀତି ଅଭେଦା, ସାଦର ଗାନ କରତ ନିତ ବେଦା। ରାଧା ତ୍ୟାଗୀ କୃଷ୍ଣକୁ ଭଜଇ, ते ସପନ ଜଗ ଜଲ ଦିନେ ଜଗ ଜଲାଧୀନ ତିରହୁ। ରାଧା କୀର୍ତ୍ତି କୁମାରୀ ଲାଡ଼ିଲି ରାଧା, ସୁମିରତ ସକଲ ମିଠାଇ ଭବ ବାଧା। ନାମ ମଙ୍ଗଳ ମୂଲନ ସବିନ, ତ୍ରିବିଧ ତାପ ହର ହରି ମନ। ଭାବନ ରାଧା ନାମ ଲଜ କଇ, ରାଧା ନାମ ଲେଜ କଇ, ସହଜଇ ଦାମୋଦର ବସ ହୋଇ। ରାଧା ନାମ ପରମ ସୁଖଦାୟୀ, ଭଜତଇ କୃପା କରଇ ଯଦୁରାଇ। ଯଶୋମତି ନନ୍ଦନ ପିଛ ଫିରହି, जो कोई ରାଧା ନାମ ସୁମିରହେ, जो कोई ରାଧା ନାମ ସୁମିରହେ। ରାସ ବିହାରିଣୀ ଶ୍ୟାମା ପ୍ୟାରୀ, କରହୁଁ କୃପା ବରସନେ ବାରି, କରହୁଁ କୃପା ବରସନେ ବାରି। ବୃନ୍ଦାବନ ହେ ଶରଣ ତୁମାରୀ, ରାଧେ ଶରଣ ତୁମାରୀ। ଜୟ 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 ବୃଷଭାନୁ ଦୁଲାରୀ, ଜୟ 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 ବୃଷଭାନୁ ଦୁଲାରୀ। ଶ୍ରୀ ରାଧା ରାସେଶ୍ୱରୀ ରାସେଶ୍ୱର, ଘନଶ୍ୟାମ କରହୁଁ ନିରନ୍ତର ବାସ ମେ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ, ଜୟ ଜୟ ରାଧା ବଲ୍ଲଭ ହିତ ହରିବଂଶ, ଜୟ ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ, ଜୟ ଜୟ ରାଧା ବଲ୍ଲଭ ହିତ ହରିବଂଶ। ରାଧା ରାଧା ଶ୍ରୀ ରାଧା, ରାଧା ରାଧା ଶ୍ରୀ ରାଧା, ରାଧା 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 ଶ୍ରୀ ରାଧା, ରାଧା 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 ଶ୍ରୀ ରାଧା, ରାଧା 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 ଶ୍ରୀ ରାଧା, ରାଧା ଶ୍ରୀ ରାଧା। ଜୟ ଶ୍ରୀ ରାଧା ବଲ୍ଲଭ ଶ୍ରୀ ହରିବଂଶ, ରାଧେ ରାଧେ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ, ସଦ୍ଗୁରୁ ଭଗବାନ କି ଜୟ, ଶ୍ରୀ ହରିବଂଶ ମହାପ୍ରଭୁ କି ଜୟ, ଓମ୍ ଶ୍ରୀ ରାଧା ରାନୀ କି ଜୟ। ଜୟ ଜୟ ରାଧା ଶ୍ରୀ ଶ୍ୟାମା ପ୍ୟାରୀ କି ଜୟ। ଜୟ ଶ୍ରୀ ରାଧା ବଲ୍ଲଭ ଶ୍ରୀ ହରିବଂଶ, ରାଧେ ରାଧେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ରାଧା ବଲ୍ଲଭ। ଏବେ ଶ୍ରୀଜୀଙ୍କର ସେବା ସରିଗଲା, ଭଗବତ ପାଠ ବି ସରିଗଲା, ଶ୍ରୀଜୀଙ୍କ ପାଖରେ ପ୍ରସାଦ ଲାଗିବ। ଜୟ ଜୟ ରାଧା ବଲ୍ଲଭ